ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ 10 ଦଫା ଦାବି ନେଇ ଘେରିଛନ୍ତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ। ପ୍ରଚଣ୍ଡ ରୌଦ୍ର ତାପକୁ ମଧ୍ୟ ଖାତିର ନକରି ଆଜି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ 10 ଦଫା ଦାବି ଏବଂ କେନ୍ଦ୍ର ସରକାରଙ୍କ ନିକଟରେ 3 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆମେ କହୁ, देश के हित में करेंगे काम, काम के लेंगे पूरे दाम। ଆଉ ଆମେ ପ୍ରଥମେ ଆଲୋଚନା କରୁ ବ୍ଲକ ଲେଭେଲରୁ, ଡିଷ୍ଟ୍ରିକ୍ଟ ଲେଭେଲରୁ, ତାପରେ ଆମେ ରାଜ୍ୟ ସ୍ତରକୁ ଆସିଥାଉ। ଯଦି ଆମର ଦାବି ପୂରଣ ନହେଲା, ତାହେଲେ ଆମେ ନିଶ୍ଚିନ୍ତ ରୂପେ ରାଜରାସ୍ତାକୁ ଓହ୍ଲାଇଥାଉ। ଆଉ ଏଇଟା ବି ସେମିତି ହେବ। ଯଦି ଆମର ଦାବି ସରକାର ନ ମାନନ୍ତି, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ସେ ଦାବି ଉପସ୍ଥାପନା କଲା ପରେ କାହିଁକି ସରକାର ଶୁଣୁନାହିଁ, ସେ କଥା ତ ଆମେ କହିପାରିବୁ ନାହିଁ। ଯେହେତୁ ଆମେ ଗୋଟେ ଲଢ଼ୁଆ ସଂଗଠନ, ଭାରତ ମଜଦୁର ସଂଘର ଆମେ ହେଉଛୁ ସଂଗଠନରେ କାମ କରୁଥିବା ଜଣେ ଜଣେ ସଚ୍ଚୋଟ କର୍ମୀ। ଆମେ ଆମ ନିଜର ହକ୍ ପାଇଁ ଲଢ଼େଇ କରିଥାଉ ଏବଂ ବିଭିନ୍ନ ଦାବିପତ୍ର ଆଲୋଚନା ମାଧ୍ୟମରେ, ଚିଠି ମାଧ୍ୟମରେ ପ୍ରଥମେ ସରକାରଙ୍କୁ ଅବଗତ କରାଇଥାଉ। ସରକାର ଯଦି ନ ଶୁଣିଲା, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥାଉ।